ଜୟପୁରରେ ଚାଲିଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ଏଥର ସାମିଲ ହୋଇଛନ୍ତି ୨୫ରୁ ଉର୍ଦ୍ଧ୍ଵ କୃଷି ଯନ୍ତ୍ରପାତି ବିକ୍ରେତା। ମେଳାରେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। କାର୍ଯ୍ୟକ୍ରମକୁ ଜୟପୁର ବିଧାୟକ ସ୍ୱାଗତ କରିଥିଲେ ବି ସରକାରଙ୍କ ତରଫରୁ ଦିଆଯାଉଥିବା ବିହନ, ଶୀତଳ ଭଣ୍ଡାର ଏବଂ ବଜାର ଅଭାବକୁ ନେଇ ପ୍ରଶ୍ନ କରିଛନ୍ତି।
ଜୟପୁରରେ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ମେଳାରେ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେଉଛି। କୃଷି ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ଏଥର ସାମିଲ ହୋଇଛନ୍ତି ୨୫ରୁ ଉର୍ଦ୍ଧ୍ଵ ବିକ୍ରେତା। ଟ୍ରାକ୍ଟରଠାରୁ ଆରମ୍ଭ କରି ସୋଲାର ପମ୍ପ, ପାୱାର ୱିଡର ଓ କୀଟନାଶକ ସିଞ୍ଚନ ପାଇଁ ବ୍ୟବହୃତ ହେଉଥିବା ଡ୍ରୋନ୍ କିଣିବାକୁ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ଏସବୁ କୃଷି ଯନ୍ତ୍ରପାତି ଅନୁସୂଚିତ ଜାତି, ଜନଜାତି ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସବସିଡି ଦରରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। ଏଥର ଭଲ ବେପାର ହୋଇଥିବା କହିଛନ୍ତି ବିକ୍ରେତା। ପ୍ରତିଦିନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ମେଳାରେ।
ଦାମ ହେଉଛି 70,000 ଟଙ୍କା। ସରକାର ତାକୁ ଦେଉଛନ୍ତି 50% ସବସିଡ଼ି, ଆଉ ଏ ସେଲ୍ଫ ହେଲ୍ପ ଗ୍ରୁପ୍ ଏସ୍ଏଚ୍ଜିକୁ ଦେଉଛି 75%। ସେଟା 35,000 ତାଙ୍କୁ ସରକାର ଦେଉଛି। ଆଉ ଆମ ତରଫରୁ ଆମେ ଆହୁରି 10,000 ଟଙ୍କା ଆମ ଡିଲର ମାର୍ଜିନରୁ ଆମେ ଡିସକାଉଣ୍ଟ କରୁଛୁ। ଯେହେତୁ ଆମର ସୋରୁମ୍ରେ ବସିକି ମାସରେ 8ଟା 10ଟା ଗାଡ଼ି ବିକୁଥିଲୁ, ଏବେ ଏଠି 5 ଦିନରେ ଆମର ପାଖାପାଖି ଟାର୍ଗେଟ୍ ଅଛି 100ରୁ 150 ଗାଡ଼ି ବିକିଦେବୁ।
ଆମେ ମହୁ ଚାଷ କରୁଛୁ, ପନିପରିବା କରୁଛୁ, ମାଣ୍ଡିଆ ଚାଷ ବି କରୁଛୁ, ଯୋଉନା ମକା ଚାଷ ବି କରୁଛୁ। 5 ଏକର ଅଛି, ଏଥିରେ ଆମେ କରୁଛୁ। ଆଗରେ କିଛି ନ କରୁଥିଲୁ, ଏବେ ତ ସବୁ କରୁଛୁ। ହଁ, ସବୁ ସୁବିଧା ମିଳୁଛି।
ଉଦ୍ଘାଟନୀ ଉତ୍ସବରେ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଉଥିବା ବିହନକୁ ନେଇ ମଞ୍ଚ ଉପରେ ହିଁ ମୁଖ୍ୟ କୃଷିଯନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ସ୍ଥାନୀୟ ବିଧାୟକ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ଓ ଚାଷୀଙ୍କ ଉତ୍ପାଦିତ ଶସ୍ୟ ବିକ୍ରି ପାଇଁ ଆବଶ୍ୟକ ବଜାର ଅଭାବ ପ୍ରସଙ୍ଗ ଉଠାଇଥିଲେ। କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଉଥିବା ବିହନ କୋରାପୁଟର ପାଣିପାଗ ପାଇଁ ଅନୁକୂଳ ନୁହେଁ ବୋଲି କହିଥିଲେ।
ଯେଉଁ କୃଷକ ଭାଇମାନେ ଆମଦାନୀ କରୁଛନ୍ତି, ପନିପରିବାଠୁ ଆରମ୍ଭ କରିକିରି ଆମଦାନୀ, ଧାନଠୁ ଆରମ୍ଭ କରିକିରି ଯାହା ଆମଦାନୀ କୃଷକ କରୁଛି, ତାର ମାର୍କେଟିଂ କୋଉଠି ହେଉଛି? କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ।
ବିହନ ପାଇଁ ତ ଆମର ରାଜ୍ୟ ସରକାରଙ୍କର ବିହନ ଯୋଗାଣ ନିଗମ ଅଛି। ଆମର ନିଗମକୁ ଆମର ନିର୍ଦ୍ଦେଶକ ଏବଂ ଆମର ପ୍ରମୁଖ ଶାସନ ସଚିବ ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ପ୍ରାମାଣିକ ବିହନ ଦିଆଯାଉଛି। କେଉଁ କ୍ଷେତ୍ରରେ କ'ଣ ହେଇଥିବ ସେଟା ତ ଆମର ଏଇ ମେଳାର କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ନୁହଁ। ଆଉ ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା କହୁଥିଲେ, ବର୍ତ୍ତମାନ ଗତ ବର୍ଷ ଆମର ଯେଉଁ ସୋଲାର କୋଲ୍ଡ ରୁମ୍ ପାଇଁ 51ଟି ଟାର୍ଗେଟ୍ ଥିଲା, ତା ମଧ୍ୟରୁ ବର୍ତ୍ତମାନ 23ଟି କାର୍ଯ୍ୟକ୍ରମ ଚାଲୁ ରହିଛି।
କୃଷି ବିଭାଗ ତରଫରୁ ଆୟୋଜିତ ମେଳାରେ ଚାଷୀ ଅନେକ ନୂଆ ପ୍ରକାରର ଯନ୍ତ୍ରପାତି ବିଷୟରେ ଜାଣିବାକୁ ପାଉଛନ୍ତି। ସେହିପରି ସ୍ଥାନୀୟ ଲୋକେ ମେଳା ବୁଲି ଭରପୁର ମଜା ନେଉଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।